ବଲିଉଡର ଭାଇଜାନ ଅସୁସ୍ଥ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ସେ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। ଗତ 4ରୁ 5 ଦିନ ହେଲା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ତାଙ୍କୁ ଡେଙ୍ଗୁ ହେବା ଯୋଗୁଁ ତାଙ୍କ ଫିଲ୍ମ ଓ ଶୋର ସୁଟିଂକୁ ବନ୍ଦ କରିଦିଆଯାଇଛି। ଆସନ୍ତା କିଛି ସପ୍ତାହ ଆଉ ବିଗ୍ ବସ୍ 16ରେ ହୋଷ୍ଟ କରିବେ ନାହିଁ ସଲମାନ। କିନ୍ତୁ ସଲମାନଙ୍କ ଅନୁପସ୍ଥିତିରେ କରଣ ଜୋହର ବର୍ତ୍ତମାନ ଏହି ଶୋ ହୋଷ୍ଟ କରିବେ ବୋଲି ଶୁଣିବାକୁ ମିଳୁଛି। କରଣ ଜୋହର ତାଙ୍କ ସ୍ଥାନ ନେବେ। ରିପୋର୍ଟ ଅନୁଯାୟୀ ସଲମାନ ଖାନଙ୍କୁ ଡେଙ୍ଗୁ ହୋଇଛି। ଅଭିନେତା ସୁସ୍ଥ ନହେବା ପର୍ଯ୍ୟନ୍ତ କରଣ ଜୋହର ଶୋ ହୋଷ୍ଟ କରିବେ। ରିପୋର୍ଟ ମୁତାବକ ସଲମାନ ଖାନ ଗତ 2 ସପ୍ତାହ ହେଲା ଫିଲ୍ମ କିସି କା ଭାଇ କିସି କା ଜାନ ଫିଲ୍ମର ସୁଟିଂରେ ବ୍ୟସ୍ତ ଥିଲେ। ସଲମାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦେଖି ସୁଟିଂକୁ ମଧ୍ୟ ବନ୍ଦ କରିଦିଆଯାଇଛି। ସଲମାନଙ୍କୁ ଡେଙ୍ଗୁ ହୋଇଥିବା ଖବର ଶୁଣିବା ପରେ ତାଙ୍କ ଫ୍ୟାନ୍‌ମାନେ ବେଶ୍ ଦୁଃଖିତ ହୋଇପଡ଼ିଛନ୍ତି। ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇଯାଆନ୍ତୁ ବୋଲି ତାଙ୍କ ଫ୍ୟାନ୍‌ମାନେ କାମନା କରିଛନ୍ତି। Bureau report, Dumani TV.
ଅଡୁଆରେ ଜାକ୍ଲିନ୍। ଆଜି କୋର୍ଟରେ ହାଜର ହେବେ ଜାକ୍ଲିନ୍। ଜାମିନ ଉପରେ ହେବ ଶୁଣାଣି। ବଢ଼ିବାରେ ଲାଗିଛି ଜାକ୍ଲିନ୍ ଫର୍ଣ୍ଣାଡିସ୍ଙ୍କ ଅଡୁଆ। 200 କୋଟି ଠକେଇ ମାମଲାରେ ଛନ୍ଦି ହୋଇପଡ଼ିଥିବା ଜାକ୍ଲିନ୍ ଆଜି ଦିଲ୍ଲୀ କୋର୍ଟରେ ହାଜିର ହେବେ। ସୁକେଶ ଚନ୍ଦ୍ରଶେଖରଙ୍କ ଚୋରି ମାମଲାରେ ଜାକ୍ଲିନ୍ ଫର୍ଣ୍ଣାଡିସ୍ଙ୍କୁ ଗତ ମାସରେ ମଧ୍ୟବର୍ତ୍ତୀକାଳୀନ ଜାମିନ ମିଳିଥିଲା। ଜାକ୍ଲିନ୍ ଜାମିନ ଆବେଦନ ଉପରେ ଜବାବ ଦାଖଲ କରିବାକୁ କୋର୍ଟ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ଇଡିକୁ କହିଛନ୍ତି। ଜାକ୍ଲିନ୍ଙ୍କ ଓକିଲ ପ୍ରଶାନ୍ତ ପାଟିଲ ପ୍ରକାଶ କରିଛନ୍ତି ଯେ ଆମେ ଦିଲ୍ଲୀରେ ସ୍ୱତନ୍ତ୍ର କୋର୍ଟରେ ହାଜର ହେବୁ। ଯାହା କିଛି ତଥ୍ୟ ଦେବା କଥା ଆମେ କୋର୍ଟରେ ଦେବୁ। ସୁକେଶ ଚନ୍ଦ୍ରଶେଖର ମାମଲାରେ ଜାକ୍ଲିନ୍ ଫର୍ଣ୍ଣାଡିସ୍ଙ୍କ ନାମ ପଦାକୁ ଆସିଥିଲା। ଜାକ୍ଲିନ୍ ଫର୍ଣ୍ଣାଡିସ୍ଙ୍କ ନାମ ପଦାକୁ ଆସିବା ପରଠାରୁ ଜାକ୍ଲିନ୍ଙ୍କୁ ନେଇ ବିଟାଉନରେ ଚର୍ଚ୍ଚା ଜୋର ଧରିଛି। Bureau report, Dumani TV.